ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଇଁ 15 ଦିନ ହେଲାନ ତ ଭିଡ଼ିଓ ଛାଡ଼ି ନାଇଁ ପାରିଥିଲି, ଆପଣମାନେ ବି ଜାଣିଥିବେ। ଆଉ ମୋର୍ କାକୀ ଶାଶୁ ଖରାପ ହେଇଗଲେ। ଆଉ ଏଇଟା ତାଙ୍କର ପୂଜାପୂଜି ଚାଲିଛି। ଦେଖୁନ୍, ଏଇଟା ତାଙ୍କର ଦୁଇଟା ପୁଅ ଆଉ କାକା। ମୁଇଁ ସମସ୍ତଙ୍କର ଫଟୋ ସେୟାର କରିଛେଁ। ଆଉ ଏଇଟା କାକୀ ଶାଶୁ।
ଜୟ ମା ସମଲେଇ। ଶୋକର ସାଗରେ ଭସାଇ ଦେଇ ଗୋ ଚାଲିଗଲ ଆର ପାରିକୁ। ସେ ପାରିରେ ଥାଇ ଆଶୀର୍ବାଦ କର ତୁମର ଏ ଦୁଇ ପୁଅକୁ। କିପରି ଭୁଲିବେ ତୁମରି ମମତା, ପୁଅ ରିଭୁ ଓ ଉତ୍ତମ। ସବୁ ଇଚ୍ଛା ତୁମେ ପୂର୍ଣ୍ଣ କରୁଥିଲ, କିଏ ହେବ ତୁମ ସମ? କାହା ପ୍ରତି ଏବେ ହେବେ ରାଗ ରୁଷା, କାହାକୁ କରିବେ ଅଲି? ମା ବିନା ଆଜି ଘର ଅନ୍ଧକାର, କିଏ ବୁଝିବ ଅର୍ଦ୍ଦଲି, କିଏ ବୁଝିବ ଅର୍ଦ୍ଦଲି? ଶୋକ ସାଗରରେ ପୃଥ୍ୱୀରାଜ ଦାଦା ଭାସି ଯାଉଛନ୍ତି ଆଜି। ଶୋକ ସାଗରରେ ପୃଥ୍ୱୀରାଜ ଦାଦା ଭାସି ଯାଉଛନ୍ତି ଆଜି। ଦିନ ରାତି ତୁମ କଥା ଭାବି ଭାବି ନିଦ ତ ଗଲାଣି ହଜି, ନିଦ ତ ଗଲାଣି ହଜି। ଆମ କଥା ଏବେ କିଏ ବା ବୁଝିବ? ଆମ କଥା ଏବେ କିଏ ବା ବୁଝିବ? ବୁଝୁଥିଲ ଆମ୍ଭ ମନ। ତୁମ କଥା ସଦା ମନେ ପଡୁଅଛି, ଝୁରୁଅଛୁ ରାତି ଦିନ, ଝୁରୁଅଛୁ ରାତି ଦିନ। ହୃଦୟ ତୁମର ସବୁବେଳେ ଖୋଲା, ହୃଦୟ ତୁମର ସବୁବେଳେ ଖୋଲା, ପବିତ୍ର ତୁମର ମନ। ହସ ହସ ହୋଇ କଥା କହୁଥିଲ, ହସ ହସ ହୋଇ କଥା କହୁଥିଲ, ଆଜି କିଆଁ ଅଭିମାନ, ଆଜି କିଆଁ ଅଭିମାନ? ଅଭିମାନ କରି ଛାଡ଼ି ଚାଲିଗଲ, ଅଭିମାନ କରି ଛାଡ଼ି ଚାଲିଗଲ, କରିଦେଇ ସାତ ପର। ତୁମରି ବିହୁନେ ଘୋଟିଛି ଅନ୍ଧାର, ତୁମରି ବିହୁନେ ଘୋଟିଛି ଅନ୍ଧାର, ଅମାଘନ ଅନ୍ଧକାର, ଅମାଘନ ଅନ୍ଧକାର। ମେଘ ଅନ୍ତରାଳେ କାହିଁ ଛପିଗଲ, ମେଘ ଅନ୍ତରାଳେ କାହିଁ ଛପିଗଲ, କୁଆଡ଼େ ହେଲ ଅଦୃଶ୍ୟ? ଦୁଃଖର ଦାରୁଣ ଯନ୍ତ୍ରଣାରେ ସର୍ବେ, ଦୁଃଖର ଦାରୁଣ ଯନ୍ତ୍ରଣାରେ ସର୍ବେ, ଦେଖି ହେଉନାହିଁ ଦୃଶ୍ୟ, ଦେଖି ହେଉନାହିଁ ଦୃଶ୍ୟ। ରିଭୁ ଉତ୍ତମଙ୍କ ବାହାଘର ପାଇଁ ତୁମେ ଆଶୀର୍ବାଦ କର। ରିଭୁ ଉତ୍ତମଙ୍କ ବାହାଘର ପାଇଁ ତୁମେ ଆଶୀର୍ବାଦ କର। ତୁମ ଆଶୀର୍ବାଦେ ବାହା ହୋଇ ଦୁହେଁ ଗଢ଼ନ୍ତୁ ସୁଖ ସଂସାର, ଗଢ଼ନ୍ତୁ ସୁଖ ସଂସାର। ଓମ୍ ଶାନ୍ତି ଓମ୍ ଶାନ୍ତି କରି ଉଚ୍ଚାରଣ, ନୀରବ କରି ପାଳନ। ଓମ୍ ଶାନ୍ତି ଓମ୍ ଶାନ୍ତି କରି ଉଚ୍ଚାରଣ, ନୀରବ କରି ପାଳନ। ଅମର ଆତ୍ମାର ସଦ୍ଗତି ପାଇଁ, ଅମର ଆତ୍ମାର ସଦ୍ଗତି ପାଇଁ କରୁଅଛୁ ନିବେଦନ, କରୁଅଛୁ ନିବେଦନ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଏଇଟା ମୋର ଅପା ଶାଶୁ ଘର ପିଉସା, ବଢ଼ିଆ କବିତା ଲେଖସନ୍। ଦେଖୁନ୍, ନିଜେ ଶୁନେଇଛନ୍ ଗାଇକିରି। ଆଉ ଏଇଟା କାମ ଘର ଅଧା ଲୋକ ଯାଇଥିଲେ ନ, ମୁଇଁ ଆଉ ଟିକେ ଭିଡ଼ିଓ ସୁଟ୍ କରିଛେଁ। ମୋତେ ବହୁତ ଖରାପ ଲାଗୁଥିଲା ଭିଡ଼ିଓ କରବାର୍ ଲାଗି, କିନ୍ତୁ ମୁଇଁ ଟିକେ ସବୁଦିନ ଲାଗି ରହେବା ଏଇଟା ବୋଲିକରି ଟିକେ ଭିଡ଼ିଓ ସୁଟ୍ କରିଥିଲି ସମସ୍ତେ ଗଲା ପରେ ଟିକେ ଟିକେ, ଆଉ ଆପଣମାନଙ୍କୁ ମୁଇଁ ସେୟାର କରିଛେଁ। ଦେଖୁନ୍, ଆଉ ତାଙ୍କର ଦୁଇଟା ପୁଅ, ଗୁଟେ ବି ବାହା ନାଇଁ କରିଥାଇ, ଆଉ ତାଙ୍କର ମାନେ ଏଇଟା ଡେଥ୍ ହେଇଗଲା। କାଁ କର୍ମା, ଭଗବାନଙ୍କର କାଣା ଇଚ୍ଛା ଥିଲା ଯେ। ଆମର୍ ଘରେ ବହୁତ ମାନେ ଦୁଃଖରେ ଇହାଦେ ଟାଇମ୍ ଯାଉଛେ, ଆଉ ଟିକେ ବି ମନ୍ ବି ଭଲ୍ ନାଇଁ ଲାଗ୍ବାର୍, ବହୁତ କଷ୍ଟ ଲାଗୁଛେ। ଦେଖୁନ୍, ଏଇଟା ମୋର ଅପା ଶାଶୁ ଠିଆ ଉଠିଛି। ଆଉ ବରଗଡ଼ ବିକାଶରେ ରଖିଥିଲେ, ଆଉ ତାଙ୍କର ଏଇଟା ହେଇଗଲା। ଦେଖୁନ୍, ଏଇଟା ତାକୁ ଭଞ୍ଜା ମାନକେ ଗୋଡ଼ ଧୁଇସନ୍ 12 ନମ୍ବର ଦିନ। ଏଇଟା ଭଞ୍ଜା ମାନକେ ଗୋଡ଼ ଧୁଇସନ୍ ବୋଲେ ତାକର ଭଞ୍ଜାକେ ଏଇଟା ଗୋଡ଼ ଧୋଇକରି ପାଣି ପିଇବେ, ଗୋଡ଼ ଧୋଇଲା ପାଣି। ଆରୁ ମୁଇଁ ଆପଣମାନଙ୍କୁ ଏଇଟା ସେୟାର କରିଛେ। ଦେଖୁନ୍, ଏଇଟା ମୋର ଅପା ଶାଶୁର ପିଲା ଏଇଟା। ଦେଖୁନ୍ ଏଟା। ଆଉ ବହୁତ କଷ୍ଟ ଲାଗୁଛି। ମୁଇଁ ହେଥିଲାଗି କିଛି ଭିଡ଼ିଓ ବି ନାଇଁ ଏଡ଼ିଟିଂ କରବାର୍ କି ନାଇଁ ଛାଡ଼ବାର୍ କିଛି। ଆଉ ଏଇଟା ଲାଷ୍ଟ ଦିନ ସବୁ ରହେବା ବୋଲିକରି ଭିଡ଼ିଓ ଗୋଟେ କରିଛେଁ। ମାନେ ଥରେ ପଲେଇଗଲା ଜିନିଷ୍ ଆଉ ନାଇଁ ଫେରି ଆସେ, କିନ୍ତୁ ଏଇଟା ସବୁଦିନ ଲାଗି ଗୋଟେ ଭିଡ଼ିଓଟେ ରହବା ବୋଲିକରି ମୁଇଁ ଭାବିକିରି ଆଜି ମୁଇଁ ଭିଡ଼ିଓ ମାନେ ଟିକେ ଆମର ଆଦ୍ୟାଶା ଟିକେ ଭିଡ଼ିଓ ବନେଇ ଦେଇଥିଲା ବେଲେ ମୁଇଁ ଏଟାକେ ଆପଣମାନଙ୍କୁ ସେୟାର କରିଛେଁ, ଦେଖୁନ୍। ଆଉ ଏଇଟା ଆମର ସେ ଜାତି ଲୋକ୍ ମାନେ ସମସ୍ତଙ୍କୁ ଗୋଡ଼ ଧୁଆ ହେସି, ଭଞ୍ଜା ଆଉ ଜାତି ଲୋକମାନଙ୍କୁ। ବେଲେ ଏଇଟା ଗୋଡ଼ ଧୋଉଛନ୍ ସମସ୍ତଙ୍କୁ କାକା। ଆର୍ ଯେତେ ଲୋକକେ ବି ଡକା ହେଇଥିଲା, ବହୁତ ଲୋକ୍ ହେଇଥିଲେ, ସମସ୍ତେ ଯାକ ଆସିଥିଲେ। ଆଉ ଆମର୍ ଘରେ ସମସ୍ତେ ଭାଙ୍ଗି ପଡ଼ିଛନ୍।
ମଣିଷ ଜୀବନର କିଛି ଗ୍ୟାରେଣ୍ଟି ନାଇଁନ, କିଏ କେତେବେଲେ ଯିମା ଯେ। ଆଜି କଥା ହଉଛୁଁ ଆଉ ଘଡ଼କେ ନାଇଁ ଥିମା। ଆଉ କେତେ ଦୁଃଖର କଥା। ଆଉ କାକା ତ ବହୁତ ଭାଙ୍ଗି ପଡ଼ିଛନ୍, ଦେଖୁନ୍ ଏଟା। ଆଉ ଆମେ ଯେତେ ଯିଏ ମରିଥିଲେ ବି, ଯେତେ ଜାଣା ହେଲେ ବି, ଆମେ ଫେର୍ ଭୁଜି ଭାତ କରିକି ଖାଇକରି କେନ୍ତା ଗୁଟେ ଦେଖୁନ୍, ମାନେ କେନ୍ତା ଗୁଟେ ସିଷ୍ଟମ୍, ସବୁ କାମ୍ ଧାମ୍ କରିକି ଫେର୍ ଚଲ୍ମା। କାଁ କର୍ମା, ଆଉ କର୍ବାକେ ହିଁ ପଡ଼୍ବା। ଦେଖୁନ୍, ଏଟା ସମସ୍ତଙ୍କୁ ଗୋଡ଼ ଧୋଇଲେ। ଆଉ ଭିଡ଼ିଓ ଛୋଟ ଭିଡ଼ିଓ ଏ, ଦେଖୁନ୍ ମୂଲରୁ ଶେଷ ଯାଏ, ଭଲ୍ ଲାଗ୍ବା। ଆଉ ମୋତେ ଥଣ୍ଡା ହେଇଛି କେତେଟେ, ମୋର୍ ପାଟି ତ କେନ୍ତା ଗୋଟେ ଶୁଭୁଛେ, ଆଉ ତଥାପି ମୁଇଁ ଭିଡ଼ିଓ ବନେଇଛେ। ଦେଖୁନ୍ ମୂଲରୁ ଶେଷ ଯାଏ। ଆଉ ନୂଆଖାଇ ଭିଡ଼ିଓ ତ ଆପଣମାନେ ଦେଖିଥିବେ, କାକି କେତେ କାମ କରୁଥିଲେ। ହଠାତ୍ କରି କାଣା ହେଲା ଯେ କିଏ ଜାଣିଛେ। ଆଉ ମୋତେ ନୂଆଖାଇ ଭିଡ଼ିଓ ଦେଖିଲେ ବହୁତ କଷ୍ଟ ଲାଗୁଛେ ଏବେ। ମୁଇଁ ତାକର୍ ଲାଗି ମାନେ ବନେଇଥିଲି ଭିଡ଼ିଓ ବୋଲିକିରି, ତାକର୍ ଭିଡ଼ିଓଟା ପୁରା ରହିଗଲା ସ୍ମୃତି ହେଇକରି ଆମର୍ ଲାଗି। ଦେଖୁନ୍, ଏଇଟା ପୂଜା କରାହେଇଥିଲା